ଆମେ ଆହାର ଖାଇ ଏଇଠି ପଡ଼ି ରହିଛୁ। ଏ ଗଛ ମୂଳରେ କ'ଣ ଘଡ଼ଘଡ଼ି ଚଡ଼ଚଡ଼ିରେ ଆମେ ମରିଗଲେ କ'ଣ ଆମକୁ ନ୍ୟାୟ ଦେବେ? ମୋ ଜୀବନ ଚାଲିଯାଉ, ମୋ କର୍ମଚାରୀମାନେ ଚାକିରିଆ ହୁଅନ୍ତୁ। ଆମେ ଖଟିକିଆ ଗୁଡ଼ାକ ସରକାର ସହିତ ଲଢ଼େଇ କରିପାରିବୁନି।
ବହୁତ ଡବା ଅଛି ଆମ ସରକାରଙ୍କର ଡିପାର୍ଟମେଣ୍ଟ ଯେତିକି ଅଛି ଡବା ସେତିକି, କିନ୍ତୁ କେଉଁ ଡିପାର୍ଟମେଣ୍ଟରେ ଆମେ ଯିମୁ ସେଇଆକୁ ଚିନ୍ତା କରି ଆଜ୍ଞା ଏ ରାଜରାସ୍ତାରେ ପଡ଼ିକି ରହିଛୁ। ଏୟାର କଣ୍ଡିସନ୍ ନା ଏ ଝଡ଼ ତୋଫାନରେ ହେଇ ପଡ଼ିକି ରହିଛୁ। ଆମ ଦୁଃଖ କେହି ବୁଝିବା ନାହିଁ।
ଆଜ୍ଞା, 7ଟା ଲାଇନ୍ ରୋଟେସନ୍ ହୁଏ କେନ୍ଦ୍ରାପଡ଼ା ଆପଣଙ୍କର କଲେକ୍ଟର race, ଏସପି race, vigilance office, ଆପଣଙ୍କର ଡିଷ୍ଟ୍ରିକ୍ଟ ଜଜ୍। ସକାଳ 5ଟାରୁ ରାତି 7:30, 8ଟା, 9ଟା, 10ଟା ବି ହେଇଯାଏ ବେଳେବେଳେ।
କାଳବୈଶାଖୀ ଓ ଲଘୁଚାପ ପ୍ରଭାବରେ ବର୍ତ୍ତମାନ ଯେ ଦେଖିବେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ସମାନ ଭାବେ ମଧ୍ୟ ଭୁବନେଶ୍ୱରରେ କାଲି ବିଳମ୍ବିତ ରାତ୍ରିରୁ ବର୍ଷା ଲାଗି ରହିଛି। ଆପଣ ଦେଖୁଥିବେ ଏ ଯେଉଁ ଆମେ ଧାରଣାସ୍ଥଳରେ ରହିଛୁ, ଆଉ ଯେଉଁ ଭାଇମାନେ ରହିଛନ୍ତି ସେମାନେ ଆଜି ତାଙ୍କ ସମସ୍ୟା ଦୁଃଖ କହିଲେ ନ ସରେ। ବର୍ଷା ପାଇଁ ସେମାନେ ନା ବାହାରେ ରହିପାରୁଛନ୍ତି, ଆଉ ଏଇ ଯେଉଁ କୋହଲା ପାଗରେ ତାଙ୍କୁ ଆଜି ଖାଦ୍ୟ ମଧ୍ୟ ମିଳିନାହିଁ। ସେ ଆହାର କେନ୍ଦ୍ର ଯାଇପାରିନାହାନ୍ତି, ଆଉ ତାଙ୍କର ଆଜି ଖାଦ୍ୟ ବାହାରୁ ଭାରି କଷ୍ଟରେ ମଗେଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି 101 ଦିନରେ ଆଜି ଯେଉଁ ରହିଛି ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘ 101 ଦିନ ଧାରଣାରେ ପହଞ୍ଚି। ତେବେ କ'ଣ ତାଙ୍କର ସମସ୍ୟା ରହିଛି ସିଧାସଳଖ ଭାବେ ଯିବା, ତାଙ୍କ ମହାସଂଘରେ ଯିଏ ରହିଛନ୍ତି ଭାଇ ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, ଆଜି 101 ଦିନରେ ଧାରଣା ପହଞ୍ଚିଲା?
ସର୍ବପ୍ରଥମେ ୟୁବିସିକୁ ଆମେ ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘ ତରଫରୁ ଧନ୍ୟବାଦ ଜଣାଉଛୁ। କାହିଁକିନା ଆଜ୍ଞା ଆଜି ଯେଉଁ ଖାଇବା ଦେଖୁଛନ୍ତି, 101 ଦିନରେ ସେଇ ରେଲୱେ ଷ୍ଟେସନ ପାଖରେ ଆଜ୍ଞା ଯେଉଁ ଆହାର କେନ୍ଦ୍ର ସେଇଠି ଖାଇଥାଉ ଏବଂ ସନ୍ଧ୍ୟାରେ କ୍ୟାପିଟାଲ ମେଡ଼ିକାଲ 6 ନମ୍ବର ସେ ପାଖରେ ଖାଇଥାଉ। କିନ୍ତୁ ଦୁର୍ଭାଗ୍ୟଜନକ ଫେବୃଆରୀ 12ରୁ ଆଜ୍ଞା ଆମେ ବସିଅଛୁ, ଆଜି 101ତମ ଦିବସ। ଆଜି କେନ୍ଦ୍ରାପଡ଼ାର ଆଜି ଷ୍ଟାଫ୍ ଆସିଛନ୍ତି ବୋଲି ଆଜ୍ଞା ହୋଟେଲର ଖାଇବା ଆଜି ଆମ ଭାଗ୍ୟରେ ମିଳିପାରିଲା। 101 ଦିନ ପରେ ହୋଟେଲର ସ୍ୱାଦ ଆମେ ଆହାର ଖାଇ ଏଇଠି ପଡ଼ି ରହିଛୁ। କାହିଁକିନା 25 ବର୍ଷରେ ଆମମାନଙ୍କୁ ନ୍ୟାୟ ମିଳିପାରିଲା ନାହିଁ। ଆମେ ଆମର ଯୁକ୍ତିଯୁକ୍ତ ଦାବି, ନ୍ୟାଯ୍ୟ ଦାବି ପାଇଁ ଏଇଠି ବସିଅଛୁ। ଆମେ ଦୈନିକ 8 ଘଣ୍ଟାରୁ 10 ଘଣ୍ଟା କାର୍ଯ୍ୟ କରିଥାଉ। ବସୁଧା ଯୋଜନାରେ ପାନୀୟ ଜଳ ପରିଚାଳନା କରିଥାନ୍ତୁ। ଆଜ୍ଞା ପାନୀୟ ଜଳ ଅତି ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ। ସାର୍, ଖରା ଥିଲା, ଶୀତ ଥିଲା, ଆସିକି ଖରା ହେଲା, ଖରା ସରିକି ଆଜ୍ଞା ବର୍ଷା ଋତୁ ଆସିଗଲା। ଇଏ ହେଉଛି ଡବଲ ଇଞ୍ଜିନ୍ ସରକାର। ବିଶ୍ୱାସ ଭରସା ଅଛି। ଘଡ଼ଘଡ଼ି, ଅନିୟମିତତା, ବର୍ଷା ଏବଂ 45-46 ଡିଗ୍ରୀ ଖରା, ବର୍ତ୍ତମାନ କାଳବୈଶାଖୀକୁ ଲଘୁଚାପ। ଆଜ୍ଞା ଆମେ ମଣିଷ, ଲୋକଙ୍କ ସରକାର କହିକି ଆସିଥିବା ଡବଲ ଇଞ୍ଜିନ୍ ସରକାରର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଆମେ ରେସପେକ୍ଟ ଜଣାଉଛୁ। ଆଉ ଆଜି କହୁଛୁ ଆମର ଧାରଣା ସ୍ଥଳ ଟିକେ ଦେଖିବେ ଆଜ୍ଞା, ଆଣ୍ଠୁଏ ଆଣ୍ଠୁଏ ପାଣି। ଆଉ ଆଜି ଏ ଟେଣ୍ଟ ତ ନୁହେଁ ଆଜ୍ଞା, ଛୋଟିଆ ତମୁଡ଼ିଏ କରିକି ବସିଛୁ। କେତେ ଦିନ କଲେ ଆଜ୍ଞା ଆମମାନଙ୍କର ଦରମା କରିବେ? ଆପଣ ଯେତେବେଳେ ଜିତିକି ଆସନ୍ତି, ଏମ୍ଏଲ୍ଏଠୁ ସରପଞ୍ଚ ପର୍ଯ୍ୟନ୍ତ ଆଜ୍ଞା ଆଗ ଦରମା କଥା ଉଠେ, ପେନସନ୍ କଥା ଉଠେ। ଆଜ୍ଞା 25 ବର୍ଷରେ କ'ଣ ଆମେ ସମ୍ବିଧାନ ଭିତରେ ନାହୁଁ? ଆମମାନଙ୍କର ଯଦି ଦରମା ହେଇପାରିବନି ତାହେଲେ ଆମକୁ ବାରମ୍ବାର ତମର କାର୍ଯ୍ୟ ସରିଯାଇଛି, ବହୁତ ଶୀଘ୍ର ଦିଆଯିବ ବୋଲି କ'ଣ ପାଇଁ ଆଜ୍ଞା ସଚିବଠୁ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଠୁ ପଞ୍ଚାୟତରାଜ ମନ୍ତ୍ରୀ କ'ଣ ପାଇଁ ଆଜ୍ଞା ପ୍ରତିଶ୍ରୁତି ଦେଉଛନ୍ତି? ଏହାରି ଭିତରେ 2 ଜଣ କର୍ମଚାରୀ ସୁସାଇଡ଼ କରିସାରିଲେଣି, ରସି ଲଗେଇ ମରିଗଲେଣି। ଆଜ୍ଞା ଏ ଗଛ ମୂଳରେ କ'ଣ ଘଡ଼ଘଡ଼ି ଚଡ଼ଚଡ଼ିରେ ଆମେ ମରିଗଲେ କ'ଣ ଆମକୁ ନ୍ୟାୟ ଦେବେ ନା ଆମ ଘରେ 20 ଲକ୍ଷ ଟଙ୍କା ଦେଲେ ଆଜ୍ଞା ସବୁ ମିଳିଯିବ? ସାର୍ ଟିକେ ଆମ ଉପରେ ବିଚାର କରନ୍ତୁ। ଲୋକଙ୍କ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସରକାର ଚେଞ୍ଜ କରିକି 4.5 କୋଟି ଜନତା ଆପଣଙ୍କୁ ଆଣିଛନ୍ତି। 25 ବର୍ଷ ପରେ ଆମକୁ ସ୍ୱାଧୀନତା ମିଳୁ। ଆଜି ବି ଆମେ ପରାଧୀନ। କେତେ ଦିନ ଏ ଖଟିଖିଆଙ୍କ ରକ୍ତ ଶୋଷଣ କଲେ? ବିଗତ ସରକାର 24 ବର୍ଷ କଲା, ଆପଣ ସକାଳ ପାଇଲେ ବର୍ଷେ ହେବ। ଆପଣ ସେ ସରକାର ଭଳିଆ ସେ ନୀତି କ'ଣ ପାଇଁ ଆପଣାଉଛନ୍ତି? ଆପଣ ବା ଅର୍ଡ଼ର ଦେଲେ ଗୋଟିଏ ଘଣ୍ଟାରେ ହେବ। ଆପଣ ଚାରି ଚାରି ଥର କହିଲେଣି କାମ ସରିଯାଇଛି, ବହୁତ ଶୀଘ୍ର ଦିଆଯିବ। ପ୍ରତ୍ୟେକ ଦିନ ହଜାର ହଜାର କୋଟିର କଳକାରଖାନା ପାଇଁ ଆଜ୍ଞା ଫିତା କାଟୁଛନ୍ତି। ଆଜ୍ଞା ଖଟିଖିଆଙ୍କ କ'ଣ ରକ୍ତ ଏତେ ମିଠା? ଆଉ କେତେ ଦିନ ଶୋଷଣ କଲେ ଆଜ୍ଞା ଆମକୁ ନ୍ୟାୟ ମିଳିବ? ଡବଲ ଇଞ୍ଜିନ୍ ସରକାର ମୋହନ ଚରଣ ମାଝୀଜୀଙ୍କୁ ଏଇଟା ମହାସଂଘ ତରଫରୁ ଅନୁରୋଧ ଆଜ୍ଞା। ପ୍ରଶ୍ନ କରୁନୁ, ଆମେ ଖଟିକିଆ ଗୁଡ଼ାକ ସରକାର ସହିତ ଲଢ଼େଇ କରିପାରିବୁନି। ବିଶ୍ୱାସ ଭରସା କରିକି ଏ ଗଛ ମୂଳରେ ପଡ଼ି ରହିଛୁ। ସାର୍ ଅନୁରୋଧ କରେ କି କାହାର ଜୀବନ ନ ଯାଉ। ମୋ ଭଳିଆ ଆଗଧାଡ଼ିର ନେତୃତ୍ୱ ନେଉଥିବା ମୁଁ ବୈକୁଣ୍ଠନାଥ ସାହୁ, ମୋର ଆଜ୍ଞା ଜୀବନ ଚାଲିଯାଉ।
ମୁଁ ଭଗବାନଙ୍କ ପାଖରେ ଏତିକି ଗୁହାରି କରୁଛି, ହର ହାଲରେ ମୋର ଜୀବନ ଯାଉ ବାହାରି, କାହିଁକି ନା ଓଡ଼ିଶାର ମୋର ହଜାର ହଜାର କର୍ମଚାରୀ ଆଜ୍ଞା ଚାକିରିଆ ହେବେ, ବୋଧେ ମୋ ଜୀବନ ଗଲା ପରେ ବୋଧେ ଚାକିରିଆ ହେବେ, ଏତିକି ବୋଧେ ସରକାର ଅପେକ୍ଷାରେ ଅଛନ୍ତି। ତଥାପି ମୁଁ ଗୁହାରି କରୁଛି ଭଗବାନଙ୍କୁ, ମୋ ଜୀବନ ଚାଲିଯାଉ, ମୋ କର୍ମଚାରୀମାନେ ଚାକିରିଆ ହୁଅନ୍ତୁ। ଏଇଟା ଡବଲ ଇଞ୍ଜିନ୍ ସରକାର ମୋହନ ଚରଣ ମାଝୀଜୀଙ୍କୁ ମୋର ଅନୁରୋଧ, ହେ ମୋହନ ଚରଣ ମାଝୀଜୀ, ଆପଣ ଦେଇଥିବା ବାକ୍ୟ ରକ୍ଷା କରନ୍ତୁ। ହେ ମୋହନ ଚରଣ ମାଝୀଜୀ।
ଆଜ୍ଞା, ଆମକୁ ତ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସରକାରକୁ ଆସିଲେ ତୁମକୁ ନିୟମିତ କରିଦେବୁ, ଏବଂ ଇଲେକ୍ସନ୍ ସମୟରେ ବିଧାୟକମାନେ ଯେଉଁମାନେ ରହିଛନ୍ତି ପଦ୍ମ ଦଳର, ସେମାନେ ମାନେ ଯାଇକି ଆମକୁ ସେଠି ପାଣି ଦିଅ, ସେ ଲୋକ ହଇରାଣ ହେଉଛନ୍ତି। ଆମେ ଆସିକି ଗୁହାରି, କ'ଣ ପାଣି ଦେବୁ, ଏତିକି ପଇସା ପାଉଛୁ, ଜୀବନ ନିର୍ବାହ କରୁଛୁ, ଆପଣ ତ ନା, ଆମେ ଆସିଲେ ତୁମର ସବୁ ବ୍ୟବସ୍ଥା ନିୟମିତ କରିବୁ, ତୁମକୁ ବ୍ଲକରୁ ପେମେଣ୍ଟ ହେବ, କୌଣସି ସରପଞ୍ଚ କିଛି ତୁମକୁ କହିବେ ନାହିଁ। ଏବଂ ଆମେ ଚିନ୍ତା କଲୁ, ପ୍ରକୃତ ଆଜ୍ଞା ଆମେ ଡବଲ ଇଞ୍ଜିନରେ ଯିବୁ, କେଉଁ ଡବାରେ ବସିବୁ, ଆମକୁ ଟିକେଟଟା କୁହନ୍ତୁ। ନା, ସେତେବେଳେ ଯେତେବେଳେ ଆସିଯିବୁ ସରକାରକୁ, ନିଶ୍ଚୟ ତୁମ ଡବା ବଢ଼ିଆ ଡବା ହେବ, ବ୍ୟସ୍ତ ହୁଅ ନା, ବଢ଼ିଆ ଡବାରେ ଯାଇକି ବସିବ, ଏୟାର କଣ୍ଡିସନ୍ ଡବାରେ ବସିବ। ଏୟାର କଣ୍ଡିସନ୍ ନା, ଏଇ ଝଡ଼ ତୋଫାନରେ ହେଇ ପଡ଼ିକି ରହିଛୁ, ଆମ ଦୁଃଖ କେହି ବୁଝିବା ନାହିଁ। ଏ ମିଡ଼ିଆ ଭାଇମାନେ ଆସୁଛନ୍ତି, ଟିକେ ଟିକେ ଉଠେଇ ବାଇକ୍ ନେଉଛନ୍ତି, ତାଙ୍କୁ କହୁଛନ୍ତି କି ନାହିଁ ତା ବି ଆମେ କହିପାରୁନାହୁଁ। ସେମାନେ କହୁଛନ୍ତି ତୁମେ ଯେଉଁ ମିଡ଼ିଆ ଭାଇ ବଡ଼ ବଡ଼ ଚ୍ୟାନେଲକୁ ଡାକ, ସେମାନେ ଆସିବେ କହିବେ। ଆମେ କ'ଣ କରିବୁ, ଆମ ଭାଗ୍ୟ ତ ଫଟା, କେଉଁ ଚ୍ୟାନେଲ୍ ପାଖକୁ ଯିବ? ଏଇ ଭାଇମାନେ ଆସିକି ଆମ ଦୁଃଖରେ ଦୁଃଖୀ ହେଉଛନ୍ତି, ଆମକୁ ସାନ୍ତ୍ୱନା ଦେଉଛନ୍ତି। ଆମେ ନିଶ୍ଚୟ ଯିବୁ, ମନ୍ତ୍ରୀ ଭାଇଙ୍କୁ କହିବୁ, ଆମେ ବି ତାଙ୍କ ପାଇଁ ଆମର ମହାସଂଘ ତରଫରୁ ଜଗନ୍ନାଥଙ୍କ ଚରଣ ତଳେ ତାଙ୍କର ଉନ୍ନତି ହେଉ, ଏ ମିଡ଼ିଆ ଦିନେ ବହୁତ ଶୀର୍ଷକରେ ଉଠୁ, ଏତିକି କାମନା। ଆମର ଯଦି କାର୍ଯ୍ୟ ଠିକ୍ ହେଇଗଲା, ଆମର ନିଶ୍ଚୟ ଆମର ଆଶୀର୍ବାଦ ଏ ମିଡ଼ିଆ ଭାଇମାନଙ୍କ ଉପରେ ପଡ଼ିବ। ଜୟ ଜଗନ୍ନାଥ।
ଆଜିକି ତ 101 ଦିନ ହେବ ଆମେ ଏଇ ଧାରଣା ସ୍ଥଳରେ ବସିଛୁ। ଆଜି ଯେଉଁ ପ୍ରକାର ଧାରଣା ସ୍ଥଳ, ଆଜି ଯେଉଁ ପ୍ରକାର ଦିନ, ଇଏ ହେଉଛି ଗୋଟେ ଅଦ୍ଭୁତ ପ୍ରକାର ଦିନ ଆଜି। କାରଣ ଆଜି ଏତେ ଘଡ଼ଘଡ଼ି ଚଡ଼ଚଡ଼ି ବର୍ଷା, ଯାହାଫଳରେ କି ଆମେ ଆମ ଛୋଟିଆ ତମ୍ବୁ ତଳୁ ବାହାରି ପାରିନୁ। ଆଉ 5 ଟଙ୍କିଆ ମିଲ୍ ବି ଆଜି ବନ୍ଦ ହେଇଯାଇଥିଲା। ଆମେ ବି ଭୋକ ଉପାସରେ ଆଜି ଦିନଟା ଯାକ ବି କାଟି ଦେଇଥାନ୍ତୁ, କିନ୍ତୁ ଆମର ତ ଭଗବାନଙ୍କ ଆଶୀର୍ବାଦ ଟିକେ ଅଛି। ସେ କେନ୍ଦ୍ରାପଡ଼ା ଭାଇମାନେ ଆସିଲେ, ଏ ପେଟକୁ ଟିକେ ହୋଟେଲ ଖାଦ୍ୟ ଆଜି ଆମକୁ ଟିକେ ମିଳିଛି, ଆମେ ଏଇଥିପାଇଁ ଟିକେ ଆଜି ଖୁସି। କିନ୍ତୁ ଏ ସରକାର ଉପରେ ଆମକୁ ବହୁତ ଦୁଃଖ ଲାଗୁଛି, କାରଣ 101 ଦିନ ବସେଇଲେଣି, ଆଉ ବେଶୀ ଦିନ ନ ବସେଇବାକୁ ଆମେ ସେଇ ମୋହନ ସରକାରଙ୍କୁ ଅନୁରୋଧ କରୁଛୁ। ଆଉ ପଞ୍ଚାୟତ ରାଜ ମିନିଷ୍ଟର ରବି ନାରାୟଣ ନାୟକ ସାର୍ଙ୍କୁ ବି ଅନୁରୋଧ କରୁଛୁ, ଯଥାଶୀଘ୍ର ଆମକୁ ଏଠୁ ତଡ଼ି ଦିଅନ୍ତୁ। ଏ ଘଡ଼ଘଡ଼ି ଏ ବଜ୍ରପାତରେ ଆମେ ଆଉ ରହିବାଟା ଆମକୁ ଭାରି କଷ୍ଟ ହେଉଛି ସାର୍।
ଦୁଇଟା ମୋଟର ଚଲାଏ, ଗୋଟା ହେଉଛି 10 HP, ଗୋଟା 12.5। ମୁଁ ଆଜ୍ଞା 7ଟା ଲାଇନ୍ ରୋଟେସନ୍ ହୁଏ। କେନ୍ଦ୍ରାପଡ଼ା ଆପଣଙ୍କର କଲେକ୍ଟର race, ଏସପି race, vigilance office, ଆପଣଙ୍କର ଡିଷ୍ଟ୍ରିକ୍ଟ ଜଜ୍ ସବୁ ସେଇଠି ଅଛି। 7ଟା ଲାଇନ୍ ଆଜ୍ଞା ରୋଟେସନ୍, ସକାଳ 5ଟାରୁ ରାତି 7:30, 8ଟା, 9ଟା, 10ଟା ବି ହେଇଯାଏ ବେଳେବେଳେ। 7ଟା ଲାଇନ୍ ରୋଟେସନ୍ କରିବାକୁ ପଡ଼େ ସାର୍। 500 ଟଙ୍କା ଦରମାରୁ ବର୍ତ୍ତମାନ ସାର୍ 3250 ଟଙ୍କା ସାର୍ ମିଳୁଛି ସାର୍। ଆଜ୍ଞା, 20 ବର୍ଷ ହେଇଗଲାଣି ସାର୍। ଆଜ୍ଞା, କଲେକ୍ଟର ଗ୍ରିଭାନ୍ସର ଦେଇଛୁ, ଏକ୍ଜିକ୍ୟୁଟିଭ ଦେଇଛୁ, ବିଡ଼ିଓଙ୍କୁ ଦେଇଛୁ, ସମସ୍ତଙ୍କୁ ଦେଇଛୁ ଆଜ୍ଞା। ଏମିତି ଥରେ ନୁହଁ, ଏମିତି ରହିବା ଦିନଠାରୁ ଆମେ ଦେଇ ଚାଲିଛୁ।
ବର୍ତ୍ତମାନ ଯାଏଁ ଫଳ ଶୂନ।
ଆଜ୍ଞା।
ତେବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ କର୍ମଚାରୀ ମହାସଂଘ ରହିଛନ୍ତି, ଦୀର୍ଘ ଦିନ ଧରି ସେମାନେ ଆହାର କେନ୍ଦ୍ର ଉପରେ ଭରସା କରି ଚଳୁଛନ୍ତି। ସ୍ୱଳ୍ପ ଦରମାରେ ପରିବାର ପ୍ରତିପୋଷଣ କରିବା ଯେତେବେଳେ କଷ୍ଟ ହେଉଛି, ତା ପରବର୍ତ୍ତୀ ସମୟରେ ସଂଘର୍ଷ ଜାରି ରହିଛି। ସେ ଯାହା କହୁଥିଲେ, ଖରା ଗଲା, ଶୀତ ଗଲା, ଏବେ ବର୍ଷା ମଧ୍ୟ ଆସିଲା, ଦାବି ପୂରଣ ହେଲା ନାହିଁ। ଏ ଧାରଣା ସ୍ଥଳରେ ବର୍ତ୍ତମାନ ପାଣି ରହିଛି, ଛୋଟିଆ ତମ୍ବୁ ତଳେ ଜୀବନ କଟୁଛି। ତେବେ ଆଶା କରିବା 101 ଦିନରେ ଯେତେବେଳେ ଧାରଣା ପହଞ୍ଚି ସାରିଛି, ସରକାର ଏହାକୁ ଗୁରୁତ୍ୱର ସହିତ ନେବେ ଏବଂ ଯେଉଁ ସମସ୍ୟା ମଧ୍ୟ ରହିଛି, ତାଙ୍କର ଯେଉଁ 10 ଦଫା ଦାବି ରହିଛି, ତାକୁ ମଧ୍ୟ ସରକାର ପୂରଣ କରିବେ। ତେବେ ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘ ଯେଉଁ ଦାବିକୁ ଆଜି ଉପସ୍ଥାପନା କରୁଛି, ତା ପାଇଁ ଦୀର୍ଘ 101 ଦିନ ସଂଘର୍ଷ କରୁଛି। ସରକାର ମଧ୍ୟ ବାରମ୍ବାର ପ୍ରତିଶ୍ରୁତି ଦେବା କଥା ସେ କହୁଛନ୍ତି। ତେବେ ସରକାର ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ତାକୁ ପୂରଣ କରନ୍ତୁ ଏବଂ ଲୋକମାନଙ୍କ ଯେଉଁ ହକ୍ ନ୍ୟାଯ୍ୟ ଦାବି ରହିଛି ତାକୁ ପାଇବାରେ ସହଯୋଗ କରିବେ ବୋଲି ଆଶା କରିବା। ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନ, UBC Odia.